ବାପା ମାଙ୍କର ଥିଲେ ସେ ଗେଲି ଝିଅ, ଯେ ଦୁନିଆକୁ ରୋଗମୁକ୍ତ କରିବାର ସ୍ୱପ୍ନ ଦେଖିଥିଲା। ବହୁତ ବାଧାବିଘ୍ନ ସହିବା ପରେ ସେ ଗୋଟେ ଡକ୍ଟର ସାଜିଥିଲା। ହସ୍ପିଟାଲକୁ ମନ୍ଦିର ଭାବି ସେଠି ରୋଗୀଙ୍କର ଚିକିତ୍ସା କରୁଥିଲା। ହେଲେ ସେଭଳି ମନ୍ଦିରରେ ବିଶ୍ରାମ ସମୟରେ ବଳାତ୍କାରର ଶିକାର ସାଜିଥିଲା। କିଛିଟା ପଲିଟିସିଆନଙ୍କ ପାୱାର ତଳେ ଦୋଷୀକୁ ଲୁଚାଇ ଦିଆଗଲା। ସେ ନାରୀ ଉପରେ ହେଇଥିବା ବଳାତ୍କାରକୁ ସୁଇସାଇଡର ରୂପ ଦିଆଗଲା। ଶେଷରେ ସେ ନାରୀର ବାପା ମାଙ୍କୁ ତାର ଶରୀର ନ ଦିଆଯାଇ ବାସ୍ ତା ମୁହଁର ଗୋଟେ ଫଟୋ ଦେଖେଇ ଦିଆଗଲା। ଏବେ କିଛି ଝିଅଙ୍କର ଭରସା ଏମିତି ଭାଙ୍ଗିଯିବ, ଯୋଉମାନେ ବଡ ହେଲେ ଗୋଟେ ଡକ୍ଟର ହେବାର ସ୍ୱପ୍ନ ଦେଖିଥିବ, ସେ ବି ନିଶ୍ଚୟ ଭାବୁଥିବ, ମୁଁ ବି କଣ ଡକ୍ଟର ହେଲେ ମୋ ସହ ବି ଏହା ହବ?
क्यों?